ହେଲା, ରାଜା ଶୁଣି ଯୋଉ ଭାଷଣ ଦେଇଥିଲେ, ମଇଁଷି ହଣ୍ଡା ହଉ କି ଯୋଉଠି ହେଲେ ବି ଆସିଥିଲେ, ଯୋଉ କହିଲେ ଭାଷଣ ଯୋଉ ଦେଲା, ବୁଢ଼ା ବୁଢ଼ୀ ମୁହଁରେ ମୁଁ ହସ ଫୁଟେଇବି। କାହିଁ ଆମ ମୁହଁରେ ହସ ଫୁଟେଇଲେ? ମଇଁଷି ହଣ୍ଡା, ମଙ୍ଗରାଜପୁର ବଡ଼ ବଡ଼ ଲୋକଙ୍କୁ ଦେଖିଲେ, ଆମ ଭଳିଆ ଛୋଟ ଲୋକଙ୍କୁ କେହି ବି ଦେଖିଲେ ନାହିଁ। ମୋହର ଆଉ କେହି ନୁହଁ, ମୋର କେହି କାହା ଭରସା ନାହିଁ। ମୋର 100 ବର୍ଷ ଥିଲା, ଗୋଟେ ପୁଅ ମୋର ଥିଲା, ମୁଁ କାହାକୁ ବି ହାତ ଯୋଡ଼ି ନିଅର ହେଇ ନଥିଲା। ମୋର ଏଇନା କେହି ନାହିଁ, ଛୋଟିଏ ପୁଅଟା ବି ଅଛି ମୋର। ହେଲା, ଇନ୍ଦିରାବାସ ଡବଲ ଡବଲ ଲୋକ ପାଇଲେ, ଆଜି ଯାକେ ମୁଁ କାହିଁକି ପାଇପାରୁନାହିଁ ଇନ୍ଦିରାବାସ? ଯୋଉଠି ବି ମିଟିଂ ଡାକିବ, ମତେ ସାଙ୍ଗରେ ନବ। ମୁଁ ଯମୁନା ପିଙ୍ଗୁଆ, ଯେତେ ବଡ଼ ମିଟିଂ ହେଲେ ବି ମୁଁ ଆଟେଣ୍ଡ ହେବି। ମୁଁ ଏଇ କଥାଟା, ଏଇ ଭାଷଣଟା ଯେତେ ବଡ଼ ଇଏ ହେଲେ ବି, ମନ୍ତ୍ରୀ ହେଲେ ବି ଏଇ ଭାଷଣ ସମସ୍ତଙ୍କୁ କାନ ଦେଇ ଶୁଣିବ। ହେଲା, ମୁଁ ସେତିକି କହିବାକୁ ଅନୁରୋଧ କରୁଛି ଭାଇ ଭଉଣୀ।
ମା ଆକ୍ଚୁଆଲି କହିଲେ ଯେ ରାଜା ବାବୁ ତାଙ୍କୁ କହିଥିଲେ କ'ଣ ବାସନ କୁସନ ସବୁ ଦେବା ପାଇଁ, କିଛି ଦେଲେ ନାହିଁ। ଏବଂ ଇନ୍ଦିରାବାସ ଏଠିକାର ଆକ୍ଚୁଆଲି ଆଦିବାସୀ ଲୋକ ଆପଣମାନେ ସମସ୍ତେ ଇନ୍ଦିରାବାସ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏଇଟା ଅଣଦେଖା କରୁଛେ। ମା ବି ବର୍ତ୍ତମାନ କହୁଥିଲେ ଯୋଉଟାକି ବର୍ତ୍ତମାନ ଇନ୍ଦିରାବାସ ପାଇଛନ୍ତି ଯୋଉମାନଙ୍କର କୋଠା ଘର, ମୋ ଆଗରେ ଯିଏ ଆଶ୍ରମ ଅଛି ସେ ବାବୁ କୁଆଡ଼େ 95,100 ଟଙ୍କା ପାଇଛନ୍ତି। ମୁଁ କାରଣ ସ୍ପଷ୍ଟ କହିବାକୁ ଚାହେଁ, ରାଜା ବାବୁ, ଏହା କ'ଣ ଆପଣଙ୍କ ଉତ୍ତର ଯେ ଇଏ ହଉଛି ଆମ୍ବିଳଝରି ଜିଲ୍ଲା ପରିଷଦ ଗାଁ, ଏ ଗାଁରେ ଅବହେଳିତ ହେଇଛନ୍ତି ଆଦିବାସୀ ଲୋକମାନେ, ଭତ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି, କିନ୍ତୁ ଯୋଉମାନଙ୍କର କୋଠା ଘର ଅଛି, ଯୋଉମାନଙ୍କର ଭଲ ପଇସା ଅଛି, ଯିଏ ଆପଣଙ୍କର ଚାମଚାଗିରି କରିପାରୁଛନ୍ତି, ଆପଣ ତାକୁ ଇନ୍ଦିରାବାସ ଦେଇଛନ୍ତି। ତେଣୁ ମା, ଆପଣ ମନ ଦୁଃଖ କରନ୍ତୁନି, ଆର ନିଶ୍ଚିତ ଆପଣ କୋଭଳି ପାଇବେ।
କାହିଁକି ମୁଁ 60 ବର୍ଷ ହେଲା ବାହା ହେଇକିରି କାହିଁ ଏଇନା ଯାକ ଭତ୍ତା ପାଉଛି ନା ଇନ୍ଦିରାବାସ ପାଉଛି? ଏ ତ ବୈକୁଣ୍ଠ ଭଳିଆ ମୁଁ ଛିଡ଼ା ହେଇଥିଲା, ସେ ପୁଅ ତ ମୋର ନାହିଁ। ଆଉ ମୁଁ ଏଇନା କଣ କହିବି? ଏଇନା ହାତ ଯୋଡ଼ି ଏଇନା।